ବାଚସ୍ପତିଙ୍କ ଭାଇ ନା ବୀରେନ୍ଦ୍ର କେଶରୀ ଆରୁଖ। କିଏ କ'ଣ କହିଲେ ମୋ ଭାଇ ସମ୍ଭାଳିଦେବ, ଏଭଳି ମନୋଭାବ ରଖି ଚଳାଇଛନ୍ତି ଗୁଣ୍ଡାଗର୍ଦ୍ଦି। ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟି ନିର୍ବାଚନ ପ୍ରକ୍ରିୟା ବେଳେ ପୂର୍ବତନ ପରିଚାଳନା କମିଟି ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ଦ୍ୱାରା ହଟ୍ଟଗୋଳ କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କୁ ଅସଦାଚରଣ ସହିତ ଜୀବନରୁ ମାରିଦେବା ନେଇ ଧମକ ଦିଆଯାଇଥିଲା। ଏନେଇ କର୍ମଚାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ପୂର୍ବତନ ସଭାପତିଙ୍କ ପକ୍ଷରୁ ମଧ୍ୟ କର୍ମଚାରୀଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗର ସୂଚନା ମିଳିଛି। ସୂଚନା ମୁତାବକ, ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ପରିଚାଳନା କମିଟି ନିର୍ବାଚନର ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜାରି ରହିଥିଲା। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ନିର୍ବାଚନ ଲଢୁଥିବା ବିଭିନ୍ନ ପ୍ରାର୍ଥୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ଶୁଣାଣି ଚାଲିଥିଲା। ତେବେ ଜଗନ୍ନାଥ ପ୍ରସାଦ ଜୋନ୍ ନମ୍ବର 11ର ପ୍ରାର୍ଥୀ ତଥା ପୂର୍ବତନ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ରହିଥିବା ନେଇ ତାଙ୍କ ବିରୋଧରେ ଦୁଇଟି ଅଭିଯୋଗ ଆସିଥିଲା। ତେବେ ଶୁଣାଣି ଚାଲିଥିବା ସମୟରେ ପୂର୍ବତନ ସଭାପତି ବ୍ୟାଙ୍କ କର୍ମଚାରୀ ଓ ସେକ୍ରେଟାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିବାର ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ସେ ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଭାଇ ହୋଇଥିବା କାରଣରୁ କର୍ମଚାରୀମାନେ ନିଜ ଜୀବନ ପ୍ରତି ବିପଦ ରହିଥିବାର ଆଶଙ୍କା କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ବୀରେନ୍ଦ୍ର କେଶରୀ ଆରୁଖ କର୍ମଚାରୀଙ୍କ ବିରୋଧରେ ଅନ୍ୟ ଏକ ଅଭିଯୋଗ କରିଥିବା ସୂଚନା ମିଳିଛି। ଅନ୍ୟପଟେ ପୂର୍ବତନ ସଭାପତିଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
Branch manager of main branch. ଆଜି ପ୍ରକୃତରେ ବ୍ୟାଙ୍କର ଇଲେକ୍ସନର ଶୁଣାଣି ଥିଲା। ସେ ଶୁଣାଣି ଅନୁସାରେ ବୀରେନ ଆରୁଖ ଡାଇରେକ୍ଟର ହେଇକରି ଆସିଛନ୍ତି ଜଗନ୍ନାଥ ପ୍ରସାଦରୁ। ତାଙ୍କ ନାଁରେ 2 ଜଣ ପିଟିସନ୍ ପକାଇଥିଲେ, ସେଇଟାରେ ଆଜି ଶୁଣାଣି ଥିଲା। ସେ ଶୁଣାଣି ପାଇଁ ଆସିବା ସମୟରେ 2 ଜଣ ସିକ୍ୟୁରିଟି ଗାର୍ଡ଼ କହିଲେ ଜଣେ ଜଣେ ଆସନ୍ତୁ, ଯିଏ କମ୍ପ୍ଲେନ୍ ଦେବେ, ଯିଏ ଡାଇରେକ୍ଟର ସେ କ୍ୟାଣ୍ଡିଡେଟ୍ ଆସନ୍ତୁ। କିନ୍ତୁ ଏ ବୀରେନ ଆରୁଖ ସାଙ୍ଗରେ 7-8 ଜଣ ବ୍ୟାଙ୍କରେ ଧସିକି ପଶିଛନ୍ତି। ଧସିକି ପଶିକି ଗାର୍ଡ଼ଙ୍କୁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ପ୍ଲସ୍ ସବୁ ବ୍ୟାଙ୍କ ଷ୍ଟାଫ୍ଙ୍କୁ ଗାଳି କରି କରି ଭିତରକୁ ଯାଇଛନ୍ତି। ଭିତରକୁ ଗଲା ପରେ ଇଲେକ୍ସନ୍ ଅଫିସର ହିସାବରେ ତହସିଲଦାର ବସିଛନ୍ତି, election officer plus additional election officer 2 ଜଣ ବସିଛନ୍ତି। ସେଇଠି ଆମର ବ୍ୟାଙ୍କର ସେକ୍ରେଟାରୀ ବସିଛନ୍ତି। ସେକ୍ରେଟାରୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିକି ଚାପୁଡ଼ା ଉଠେଇଛନ୍ତି ବାଡ଼େଇବା ପାଇଁ। ସେଇଠି ସେକ୍ରେଟାରୀ ଟିକେ ଆଭଏଡ଼ କରିକି ରୁମ୍କୁ ପଳେଇ ଆସିଛନ୍ତି। ସେଇ ଭିତରେ ସେ ରାଗିକି ସମସ୍ତଙ୍କୁ ଗାଳି କରି କରି ପୁଣି ଆଉଥରେ ରିଟର୍ଣ୍ଣ ଯେତେବେଳେ କରୁଛନ୍ତି, ସେକ୍ରେଟାରୀଙ୍କ ଚେମ୍ବରରେ ପଶିକି ଭିତର ପଟୁ ଲକ୍ କରିଛନ୍ତି। ଭିତର ପଟୁ ଲକ୍ କରିକି ସେକ୍ରେଟାରୀଙ୍କୁ ମାରିବା ପାଇଁ ଧମକ ଚମକ ଦେଇଛନ୍ତି। ସେ ଯେତେବେଳେ ଲକ୍ ଖୋଲି ନାହାନ୍ତି, ସେତେବେଳେ ଗାର୍ଡ଼ ଆସିକି ତହସିଲଦାର ସାର୍ଙ୍କୁ କହିଲେ ଯେ ସାର୍, ଆମ ସେକ୍ରେଟାରୀଙ୍କୁ ଚାବି ପକାଇ ଦେଇଛନ୍ତି, କ'ଣ କରନ୍ତୁ। ସେ ଅନୁସାରେ ଆଉ ଜଣେ ଗାର୍ଡ଼ ଆସିକିରି ଲାତ ଗୋଇଠା ମାରିଲେ, କବାଟ ବାଡ଼େଇଲା ପରେ ସେମାନେ ଖୋଲିଛନ୍ତି। ତାପରେ ସେତେବେଳେ ଇଲେକ୍ସନ୍ ଅଫିସର ତହସିଲଦାର ଯେ ପୋଲିସଙ୍କୁ ରିପୋର୍ଟ କରିଛନ୍ତି। ପୋଲିସ ଷ୍ଟାଫ୍ ଗଲା ପରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ସେକ୍ରେଟାରୀଙ୍କୁ ଉଦ୍ଧାର କରିଛନ୍ତି। ସେ ଭିତରେ
କ'ଣ କାରଣ, କ'ଣ ପାଇଁ ଏମିତି ସବୁ ଘଟଣା ଘଟିଲା?
ଖାଲି ସେ କହୁଛନ୍ତି ଯେ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଲୋକଙ୍କୁ କାହିଁକି ଭିତରକୁ ଏଲାଉ କଲ? ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ହିଁ ରହିଥାନ୍ତି, ତୁମେ ଏଲାଉ କରିକି ତୁମେ ହିଁ ସବୁ କାରଣ ଷ୍ଟାଫ୍ ମାନେ କହିକିରି ମୋ ଗୀତାଞ୍ଜଳି ବେହେରା ନାଁରେ ବହୁତ ନା ବହୁତ ଥର ରିପିଟ୍ କରି ଗାଳି କରୁଛନ୍ତି। କିନ୍ତୁ ପୋଲିସ ସାର୍ ଫୋନ୍ କରିଥିଲେ ଆମର ଏଜିଏମ୍କୁ ଯେ 7 ଜଣ 8 ଜଣ ଅଛନ୍ତି, ସେ ଭିତରେ ଗୀତାଞ୍ଜଳି ବେହେରା ଆଉ ସେକ୍ରେଟାରୀ ରଶ୍ମି ଏସବୁ ଅଛନ୍ତି, ସେମାନଙ୍କୁ ଦିଅନ୍ତୁ, ଡାକନ୍ତୁ ଷ୍ଟେଟମେଣ୍ଟ ଦେବା ପାଇଁ। ସେଥିପାଇଁ ଆମେ ଷ୍ଟେଟମେଣ୍ଟ ଦେବାକୁ ଆସିଛୁ, ପ୍ଲସ୍ ଏଫଆଇଆର୍ ଦେବାକୁ ଆସିଛୁ। କାହା କାହା ନାଁ ନାହିଁ, ଖାଲି ଆମ ଏମିତି ମିଶିବେ କଲେ ଦିଆହେଇଛି।
ଆସ୍କା ସମବାୟ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ କରୁଛୁ ମୁଁ। ଆମର ଅଭିଯୋଗ ଥିଲା ଯେ ଆମ ସେକ୍ରେଟାରୀ ସାର୍ କହିଲେ ଯେ ଯେଉଁ ଆସିଗଲେ ଜଣ ଜଣକୁ ଛାଡ଼ିବେ ବୋଲି। ସଭାପତି ଆମର ତାଙ୍କେ ଆସିଲେ, ବୀରେନ୍ଦ୍ର କେଶରୀ ଆରୁଖ ଆସିଲେ। ଯେତେବେଳେ ଆସିଲେ, ଆମେ କହିଲେ ସାର୍ ଆପଣ ଜଣେ ଜଣେ ଆସନ୍ତୁ, ଜଣେ ଜଣେ ଆସନ୍ତୁ। ଧସେଇ ଭିତରୁ ପଳେଇଲେ। ଭିତରୁ ପଳେଇଲା ପରେ ତାପରେ ଗାଳି ଦେଲେ, ଅଭଦ୍ର ଭାଷାରେ ଗାଳି ଦେଲେ। ବ୍ୟବହାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗାଳି ଗୁଲଜ କରୁଛେ, ସେ ଭାଷା କହି ହେଉନି। ଆମେ ସେ ଭାଷା କହିବାରୁ ଆମେ ଯେଉଁ ସେକ୍ରେଟାରୀ ସାର୍ ଭିତରୁ ଇଆଡ଼େ ଆମର ସେକ୍ରେଟାରୀ ସାର୍ ଭିତରେ ଚେମ୍ବର ଭିତରେ ହଁ 7-8 ହେଇ ଆସିଲେ।
ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।